ନମସ୍କାର। ସ୍ମଲ୍ ଟକ୍ର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ବିଷୟରେ କଥା ହେବା, ତା'ର ଶୀର୍ଷକଟି ହେଉଛି ଜୀବନରେ ଝଡ଼। ଜୀବନ ତ ଆମେ ବଞ୍ଚୁଛେ ଏବଂ ଆମ ଜୀବନରେ ବହୁତ ଗୁଡ଼ିଏ ଝଡ଼ ଆସିସାରିଛି ଏଇ ନିକଟ ଭବିଷ୍ୟତରେ, ନିକଟ ଭବିଷ୍ୟତ ନୁହଁ, ନିକଟ ଅତୀତରେ ଏବଂ ନିକଟ ଭବିଷ୍ୟତରେ ଆସିପାରେ ମଧ୍ୟ। ସେଗୁଡ଼ିକ ହେଉଛି ପ୍ରାକୃତିକ ଝଡ଼, ଫାଇଲିନ୍, ଫଣି, ହୁଡ଼ୁହୁଡ଼ୁ ଏବଂ ଆହୁରି ଅନେକ ସେଇଭଳିଆ ଝଡ଼ ବା ବାତ୍ୟା। ସେଗୁଡ଼ିକ ତ ହେଉଛି ପ୍ରାକୃତିକ ଝଡ଼ ବା ବାତ୍ୟା, କିନ୍ତୁ ଆମ ଜୀବନରେ ବି ବେଳେବେଳେ ଝଡ଼ ଆସେ। ସେଇ ଝଡ଼ ବିଷୟରେ, ଜୀବନର ଝଡ଼ ବିଷୟରେ ଆସନ୍ତୁ ଆଜି ଟିକେ ସ୍ମଲ୍ ଟକ୍ କରିବା। ସବୁଦିନ ଭଳି କିଛି ବ୍ୟାଖ୍ୟା କରିବା ଏବଂ କିଛି ବିନ୍ଦୁ ପଏଣ୍ଟ ବିଷୟରେ ଆଲୋଚନା କରିବା। ସ୍ମଲ୍ ଟକ୍, ମୁଁ କେବଳ ଛୋଟ ଛୋଟ କଥା ଗୁଡ଼ିକ ହିଁ ଆଲୋଚନା କରିବି ଏବଂ ଛୋଟ ଛୋଟ କଥା ଗୁଡ଼ିକ କହିବି, ଯାହା ଆପଣମାନେ ଜାଣିଛନ୍ତି ଭଲ ଭାବରେ ଏବଂ ଆପଣଙ୍କ ଜୀବନରେ ମଧ୍ୟ କେବେ ନା କେବେ ଏଇ ଜିନିଷ ଗୁଡ଼ିକ, ଏଇ କଥା ଗୁଡ଼ିକ, ଏଇ ଘଟଣା ଗୁଡ଼ିକ ଘଟୁଥିବ। କିନ୍ତୁ ମୁଁ ଏଗୁଡ଼ିକୁ କେବଳ ନଲେଜକୁ ଆଣିବା ପାଇଁ ଆପଣମାନଙ୍କୁ ବା ଆପଣମାନଙ୍କ ଆଗରେ ଟିକେ ସ୍ମଲ୍ ଟକ୍ କରି ମୋ ଚ୍ୟାନେଲ୍ ମାଧ୍ୟମରେ ଖାଲି ଆପଣମାନଙ୍କୁ ଅବଗତ କରେଇ ଦେଉଛି ମାତ୍ର। ଜୀବନରେ ଝଡ଼, ଜୀବନରେ ଝଡ଼ ବା ସମସ୍ୟା ବିଭିନ୍ନ ଉପାୟରେ ଆଜ୍ଞା ଆସିଥାଏ। ଏହା କୌଣସି ସୂଚନା ନ ଦେଇ ହଠାତ୍ ଆସେ ଏବଂ ମଣିଷକୁ ଦୋହଲେଇ ଦେଇଥାଏ। ଏହା କ'ଣ ପ୍ରଭାବ ପକାଇଥାଏ ମଣିଷ ଜୀବନରେ, ଆସନ୍ତୁ କେତେ ଗୁଡ଼ିଏ ବିନ୍ଦୁ ପଏଣ୍ଟକୁ ଯିବା। ହଠାତ୍ ପରିବର୍ତ୍ତନ ଆଣିଥାଏ। ସ୍ୱାସ୍ଥ୍ୟ ସମସ୍ୟା ସେଥିରୁ ଗୋଟିଏ। ନିଜର ବା ପରିବାରର ହଠାତ୍ କାହାର ଦେହ ଖରାପ ହେବା ଗୋଟିଏ ବଡ଼ ପରିବର୍ତ୍ତନ ଆଣିଥାଏ। ଆର୍ଥିକ ସଙ୍କଟ, ଚାକିରି ଚାଲିଯିବା ବା ବ୍ୟବସାୟରେ ବଡ଼ କ୍ଷତି ହେବା, ଏହା ମଧ୍ୟ ଗୋଟିଏ ଜୀବନରେ ଆସୁଥିବା ଝଡ଼ ମଧ୍ୟରୁ ଅନ୍ୟତମ। ପ୍ରିୟଜନଙ୍କର ବିୟୋଗ, ଯଦି ଆପଣଙ୍କ ପରିବାରରେ କିଏ ଜଣେ ପ୍ରିୟଜନ, ପ୍ରିୟ ଆପଣ ଯାହାକୁ ବହୁତ ଭଲ ପାଉଥିବେ, ସେ ହଠାତ୍ ସବୁଦିନ ପାଇଁ ଏଇ ଇହଧାମକୁ ତ୍ୟାଗ କରି ପଳେଇଯିବେ ବା ମୃତ୍ୟୁବରଣ କରିବେ, କୌଣସି ଆପଣାର ମଣିଷ ସାରା ଦିନ ପାଇଁ ଆପଣଙ୍କ ଠାରୁ ବା ମୋ ଠାରୁ ଦୂରେଇ ଯିବେ, ତାହେଲେ ମଧ୍ୟ ଆପଣଙ୍କର ହଠାତ୍ ଗୋଟିଏ ଝଡ଼ ବା ହଠାତ୍ ଗୋଟିଏ ପରିବର୍ତ୍ତନ ଆସିଲା ବୋଲି, ଗୋଟିଏ ଜୀବନରେ ଝଡ଼ ବା ପରିବର୍ତ୍ତନ ଆସିଲା ବୋଲି ଜଣାଯିବ। ତାପରେ ଆଉ କେମିତି ଆସେ ସେ ନା ସମ୍ପର୍କରେ ତିକ୍ତତା, ସମ୍ପର୍କରେ ତିକ୍ତତା, ବିଶ୍ୱାସଘାତକତା। ନିଜର ଲୋକ, ନିଜର ଅତି ପ୍ରିୟ ଲୋକ ଯେତେବେଳେ ଧୋକା ଦେବେ, ସେତେବେଳେ ମନ ଭାଙ୍ଗିଯାଏ ଏବଂ ମନରେ ଗୋଟିଏ ଝଡ଼ ଆସେ ଆଜ୍ଞା। ତାପରେ ଝଗଡ଼ା, ପରିବାର ବା ସାଙ୍ଗମାନଙ୍କ ସହ ଝଗଡ଼ା ବା ଖରାପ ହେବା, ତାଙ୍କ ସହିତ ସମ୍ପର୍କଟା ଖରାପ ହେବା, ହଠାତ୍ ସମ୍ପର୍କ ଖରାପ ହେଇଯିବ ଏବଂ ପରିବାରରେ କିମ୍ବା ସାଙ୍ଗମାନଙ୍କ ସହିତ କିମ୍ବା ଅନ୍ୟ କୌଣସି ରିଲେଟିଭ୍ ସହିତ ହଠାତ୍ ଝଗଡ଼ା ଲାଗିକି ସମ୍ପର୍କଟା ଖରାପ ହେଇଯିବ। ଝଡ଼ ଆଜ୍ଞା ହଠାତ୍ ଆସେ, ଘୂର୍ଣ୍ଣିଝଡ଼ ଯେମିତି ଆପଣଙ୍କର ଭୁବନେଶ୍ୱରରେ ଆସେ କାଳବୈଶାଖୀ ଝଡ଼, ସେମିତି ଏ ଝଡ଼ଟା ହଠାତ୍ ଆସେ, ଆପଣଙ୍କୁ ଆଗରୁ ସତର୍କ ନ କରାଇ ଏଇଟା ଆସିଯାଏ। ତେଣୁ ଏଇ ବିଷୟରେ ଆମେ ଆଜି କଥା ହେଉଛେ ଯେ ଜୀବନରେ ଝଡ଼ ବେଳେବେଳେ ୱିଦାଉଟ୍ ଏନି ୱାର୍ଣ୍ଣିଂ ଆସିଯାଏ ଏବଂ ଆପଣଙ୍କର ଯେଉଁଟା କ୍ଲାଇମେଟ୍ ଚେଞ୍ଜ ହୁଏ, ତା ବିଷୟରେ ପାଣିପାଗ ବିଶେଷଜ୍ଞ କିଛି କୁହନ୍ତି। ତା ବିଷୟରେ ଆମକୁ ଆଜି ତ ସବୁ ଆମେ ଜାଣିପାରୁଛେ ଏବଂ ଆଗରୁ ଆଳୁ କିଣିକି ରଖିଦେଉଛେ, କିନ୍ତୁ ଜୀବନରେ ଯେତେବେଳେ ସେ ଝଡ଼ ଗୁଡ଼ିକ ଆସିବ, ସେଗୁଡ଼ାକ ସେ କାହା କିଏ ୱାର୍ଣ୍ଣିଂ ଦେବେନି। ଆମକୁ ନିଜକୁ ନିଜେ ସେଇଟା ଶୁଙ୍ଘିକି ଜାଣିବାକୁ ପଡ଼ିବ ଏବଂ ତା ପ୍ରତି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମେ ଯେତେବେଳେ ଭୁଲ ନିଷ୍ପତ୍ତି ନେବା, ସେତେବେଳେ ମଧ୍ୟ ଆମ ଜୀବନରେ ଝଡ଼ ଆସେ। ଅସାବଧାନତା, ଭାବିଚିନ୍ତି ନିଷ୍ପତ୍ତି ନ ନେବା ଯୋଗୁଁ ମଧ୍ୟ ଅସୁବିଧା ହୋଇଥାଏ ଏବଂ ଜୀବନରେ ଝଡ଼ ଆସିଥାଏ। ଅତିରିକ୍ତ ବିଶ୍ୱାସ, ଅନ୍ୟମାନଙ୍କୁ ଆଖି ବୁଜି ବିଶ୍ୱାସ କରିବା ଦ୍ୱାରା ମଧ୍ୟ ଆମେ ହଠାତ୍ ଅସୁବିଧାରେ ପଡ଼ିଥାଉ। ଜୀବନର ଏହି ଝଡ଼ ଆମକୁ ଦୁର୍ବଳ କରିବା ପାଇଁ ନୁହେଁ, ବରଂ ଆମକୁ ଅଧିକ ଶକ୍ତିଶାଳୀ ଓ ଧୈର୍ଯ୍ୟବାନ କରିବା ପାଇଁ ଆସିଥାଏ ବେଳେବେଳେ। ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ିକ, ହଠାତ୍ ପରିବର୍ତ୍ତନ, ସମ୍ପର୍କରେ ତିକ୍ତତା, ଭୁଲ ନିଷ୍ପତ୍ତି, ଏଗୁଡ଼ିକ ସବୁ ଆମ ଜୀବନରେ ଝଡ଼ ଆକାରରେ ଆସେ ସତ, କିନ୍ତୁ ତାହା ଆମକୁ ଦୁର୍ବଳ କରିକି ଭାଙ୍ଗିଦେବା ପାଇଁ ନୁହଁ, ବରଂ ଆମକୁ ଅଧିକ ଶକ୍ତିଶାଳୀ ଓ ଧୈର୍ଯ୍ୟବାନ ହେବା ପାଇଁ ସେ ପ୍ରେରଣା ଯୋଗାଇଥାଏ। ଆସନ୍ତୁ, ଆଉ କିଛି ମୁଖ୍ୟ କାରଣ ବିଷୟରେ ଆଲୋକପାତ କରିବା। ଝଡ଼ ଆସିବାର ଅନ୍ୟ କେତେ ଗୁଡ଼ିଏ କାରଣ ମଧ୍ୟରୁ ସେ ଗୋଟିଏ ହେଉଛି ଆଜ୍ଞା ଆପଣଙ୍କର ମାନସିକ ଚାପ। ଅତ୍ୟଧିକ ଚିନ୍ତା ଓ ନକାରାତ୍ମକ ଭାବନା ମନରେ ବେଳେବେଳେ ଝଡ଼ ସୃଷ୍ଟି କରେ। ମନ ଭିତରେ ଝଡ଼ ମାନେ ମାନସିକ, ଅଯଥା ମାନସିକ ଚିନ୍ତା, ଖାଲି ମନରେ ନେଗେଟିଭ୍ ଚିନ୍ତାଧାରା, ନକାରାତ୍ମକ ଭାବନା, ଏ ମଧ୍ୟ ମନରେ ଗୋଟିଏ ଝଡ଼ ସୃଷ୍ଟି କରେ। ମନ ଭିତରେ ଆପଣଙ୍କର ଝଡ଼ ଚାଲିଥିବ, ବାହାରକୁ ଆପଣ ଠିକ୍ଠାକ୍ ଦେଖାଯାଉଥିବେ, କିନ୍ତୁ ମନ ଭିତରେ ଗୋଟିଏ ସଂଘର୍ଷ, ଗୋଟିଏ ଝଡ଼, ଗୋଟେ ବାତ୍ୟା ତାହା ଚାଲିଥିବ। ସେଇଟା ଦେଖାଯାଏନି ଆଜ୍ଞା, ସେଇଟା ମନ ଭିତରେ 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 ଘଟେ। ଏଇଟା ଭାରି ମାରାତ୍ମକ ଜିନିଷ ଆଜ୍ଞା। ଯଦି ମନ ଭିତରେ ଆପଣଙ୍କର ଝଡ଼ ବା ବତାସ ହେଲା, ତାହେଲେ ଆପଣଙ୍କୁ ହତାଶ କରିବା ଏହା ନିଶ୍ଚିତ। ଅପେକ୍ଷା, ଅନ୍ୟମାନଙ୍କ ଠାରୁ ଅଧିକ ଆଶା ରଖିବା ମଧ୍ୟ ଆପଣଙ୍କୁ ବେଳେବେଳେ କଷ୍ଟ ଦେଇଥାଏ ଏବଂ ସେଇ ଆଶା ଅନୁରୂପ ଯଦି ଆପଣଙ୍କୁ ଫଳ ନ ମିଳେ, ତାହେଲେ ମନରେ ମଧ୍ୟ ବେଳେବେଳେ ଝଡ଼ ସୃଷ୍ଟି ହୋଇଥାଏ। ଏଗୁଡ଼ିକ ସବୁ ସାଧାରଣ କଥା ଆଜ୍ଞା। ଆପଣଙ୍କ ଜୀବନରେ ଘଟୁଥିବ, ମୋ ଜୀବନରେ ମଧ୍ୟ ଘଟୁଛି ଏବଂ ସମସ୍ତଙ୍କ ଜୀବନରେ ଏଇ ଜିନିଷ ଗୁଡ଼ିକ ଘଟେ। ବଡ଼ ବଡ଼ ରାଜନେତାଙ୍କ ଠାରେ ମଧ୍ୟ ଘଟେ। ଏଇ ନିକଟରେ ଜଣେ ବହୁତ ପ୍ରସିଦ୍ଧ ନେତା ଯେତେବେଳେ ଦିଲ୍ଲୀରୁ ଦିଲ୍ଲୀ ସିଂହାସନରେ ବସିଥିଲେ, ସେ ଯେତେବେଳେ ଗାଦିଚ୍ୟୁତ ହେଲେ, ସେଇଟା କ'ଣ ତାଙ୍କ ଜୀବନର ଝଡ଼ ବୋଲି କୁହାଯାଇପାରିବ ନାହିଁ କି? ସେ ଜଣେ ଅତି ଭଲ ନେତା ଥିଲେ, କିନ୍ତୁ ସେ ତ ଆଜି ଜୀବନର ଏଇ ଝଡ଼, ହଠାତ୍ ଝଡ଼ର ଶିକାର ହୋଇ ଆଜି ଆସି ପୁଣି ତାଙ୍କର ପୁରୁଣା ଜାଗାକୁ ଆସିଯାଇଛନ୍ତି। ଗୋଟିଏ କ୍ୟାବିନେଟ୍ ମିନିଷ୍ଟରରୁ ସେ ଆଜି ପୁଣି ମେମ୍ବର ଅଫ୍ ପାର୍ଲାମେଣ୍ଟରେ ପରିଣତ ହୋଇଯାଇଛନ୍ତି। ସୋ ଜୀବନରେ କେତେବେଳେ ଯେ କେତେବେଳେ ଝଡ଼ ଆସିବ ଏବଂ ତାହା ଆପଣଙ୍କୁ ପରିବର୍ତ୍ତନ ବା ମୋତେ ପରିବର୍ତ୍ତନ କରିଦେବ, ତାହା ଆପଣ କହିପାରିବେ ନାହିଁ। ଏଇଟା ଆକସ୍ମିକ ଆସିଥାଏ ବେଳେବେଳେ। ଭାଗ୍ୟ ଓ ସମୟ, ଏଥିପାଇଁ ଭାଗ୍ୟ ଏବଂ ସମୟ ମଧ୍ୟ କେତେକାଂଶରେ ଦାୟୀ ଥାଏ। କେତେକ ସମସ୍ୟା ପ୍ରାକୃତିକ, ଆଉ କେତେକ ସମସ୍ୟା ଆମ ନିୟନ୍ତ୍ରଣ ବାହାରେ ଥାଏ। ଆମର କେତେଟା ଭୁଲ ନିଷ୍ପତ୍ତି ବା ଭୁଲ ଆକଳନ ମଧ୍ୟ ଏଇଭଳିଆ ଝଡ଼ ଆଣିବାରେ ସାହାଯ୍ୟ କରିଥାଏ। ଝଡ଼ ଆମକୁ କ'ଣ ଶିଖାଏ? ଝଡ଼ ପୁଣି ଆମକୁ କ'ଣ ଶିଖେଇବ? ଏତେ କମ୍ପ୍ଲିକେଟେଡ଼ କଥା ଏଇ ସ୍ମଲ୍ ଟକ୍ରେ ମୁଁ ଆଲୋଚନା କରୁଛି। ଆପଣ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯଦି କରନ୍ତେ, ତାହେଲେ ଭଲ ହୁଅନ୍ତା। ମୁଁ ବହୁତ ଗୁଡ଼ିଏ ଆଉ ଗୁଡ଼ିଏ ଭଲ ଆଉ କେତେ ଗୁଡ଼ିଏ ଭଲ କଥା, ଜୀବନର ପ୍ରକୃତ ରହସ୍ୟ, ଜୀବନର ପ୍ରକୃତ ଯେଉଁ ଆକଳନ, ଜୀବନର ପ୍ରକୃତ ଯେଉଁ ଅନୁଭୂତି, ତାହା ମୁଁ ଆପଣଙ୍କ ଆଗରେ ପରସି ଦେଇ ପାରନ୍ତି ମୋର କଥା, ମୋର ସ୍ମଲ୍ କଥା ମାଧ୍ୟମରେ। ଝଡ଼ ଆମକୁ କ'ଣ ଶିଖାଏ? ପ୍ରକୃତ ଚିହ୍ନଟ, କଠିନ ସମୟରେ ହିଁ ଜଣାପଡ଼େ କିଏ ନିଜର ଆଉ କିଏ ପର। ସେଇ ଆପଣଙ୍କ ଜୀବନରେ ଯେତେବେଳେ ଝଡ଼ ଆସେ, ସେତେବେଳେ ଭଲ ଲୋକ ଯିଏ ଆପଣଙ୍କର ସାଥୀ, ସେ ଝଡ଼ ସହିତ ମଧ୍ୟ ଆପଣଙ୍କ ସାଥରେ ରହିବ। ଯିଏ ସାଥୀ, ଯିଏ ଆପଣଙ୍କର ରିଅଲ୍ ଫ୍ରେଣ୍ଡ ନୁହଁ, ରିଅଲ୍ ସାଥୀ ନୁହଁ, ସିଏ ଦୂରେଇ ଯିବ। ସୋ କିଏ ଭଲ, କିଏ ଖରାପ ଆଉ କିଏ ଆପଣଙ୍କର ହିତକାରୀ, ସିଏ ସେଇଠି ବାଛି ହେଇଯିବ। ଝଡ଼ ଆସୁ, କିନ୍ତୁ ଆପଣଙ୍କର ରିଅଲ୍ ଫ୍ରେଣ୍ଡ ବା ରିଅଲ୍ ସାଥୀ ଆପଣଙ୍କ ସାଥିରେ ହିଁ ରହିଯିବେ, ପ୍ୟୁରିଫାଏଡ଼୍ ହେଇକି ଆସିଯିବେ। ଆତ୍ମବିଶ୍ୱାସ, ସମସ୍ୟାର ସାମ୍ନା କରିବା ଦ୍ୱାରା ମଣିଷର ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସଟା ବହୁତ ବଢ଼ିଥାଏ। ଯେତେବେଳେ ଝଡ଼ ଆସେ, ସେଇ ଝଡ଼ରୁ ଯେତେବେଳେ ଆମେ ବାହାରି ଯାଉ, ତାପରେ ଝଡ଼କୁ ସାମ୍ନା କରି, ଝଡ଼କୁ ପ୍ରତିରୋଧ କରି ଏବଂ ଝଡ଼କୁ ସମସ୍ୟାକୁ ସମାଧାନ କରି ଯେତେବେଳେ ଆମେ ସେଥିରୁ ବାହାରି ଯାଉ, ଆମ ଭିତରେ କନଫିଡେନ୍ସଟା ଦ୍ୱିଗୁଣିତ ହୋଇଯାଇଥାଏ, ଦ୍ୱିଗୁଣିତ, ତିନିଗୁଣିତ ହେଇଯାଇଥାଏ। ତାହା ଡିପେଣ୍ଡ କରେ ପର୍ସନ୍ ସ୍ପେସିଫିକ୍ ଉପରେ। ନୂଆ ବାଟ ମଧ୍ୟ ଆମକୁ ଦେଖାଇଥାଏ ଏଇ ଝଡ଼। ଅନେକ ସମୟରେ ଏଇ ଝଡ଼ ଆମକୁ ଜୀବନର ଏକ ନୂଆ ଭଲ ରାସ୍ତା ଦେଖାଇଥାଏ। ଆମେ ଯେଉଁ ରାସ୍ତାରେ ଯାଉଥାଏ, ସେଇ ରାସ୍ତାରେ ତ ଝଡ଼ ଆସିଲା, ତେଣୁ ଆମେ ସେଇ ରାସ୍ତାଟାକୁ ପରିତ୍ୟାଗ କରି ଗୋଟିଏ ନୂଆ ରାସ୍ତାକୁ ଆଦରି ନେଇଥାଉ, ଯାହାଫଳରେ ସେଇ ରାସ୍ତାରେ ଆଉ ଝଡ଼ ଆସିବାର କୌଣସି ସମ୍ଭାବନା ନଥାଏ। ଆସି ବି ପାରେ, କିନ୍ତୁ ନୂଆ ରାସ୍ତା ଖୋଜି ପାଇବା, ନୂଆ ସମାଧାନର ଦିଗ ଖୋଜି ପାଇବା ଦିଗରେ ଆମକୁ ଏଇ ଜୀବନର ଆକସ୍ମିକ ଝଡ଼ ସାହାଯ୍ୟ କରିଥାଏ। ଜୀବନରେ ଝଡ଼ ଆସିଲେ କ'ଣ କରିବେ, ଏଇଟା ବି ହେଉଛି ଗୋଟେ ପଏଣ୍ଟ। ଜୀବନରେ ଯଦି ଝଡ଼ ଆପଣଙ୍କର ହଠାତ୍ ଝଡ଼ ଆସିଲା, ଖାଲି ଝଡ଼ ଝଡ଼ କହୁଛି, ଏଇଟା ସମସ୍ୟା ଆଜ୍ଞା, ବହୁତ ଗୋଟେ ଆକସ୍ମିକ ସମସ୍ୟା। Unexpected problem will come arise you when you are not expecting it. So ସେଥିପାଇଁ ଆପଣ କ'ଣ କରିବେ ଝଡ଼ ଆସିଲେ? ଝଡ଼ ଆମକୁ କ'ଣ ଶିଖାଏ, ପୁଣି ଝଡ଼ ସମୟରେ ଆମେ କ'ଣ କରିବା? ଏଇ ଯେଉଁ ଝଡ଼ ବା ବାତ୍ୟା ଜୀବନରେ ଆସେ, ସେଇ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମ କଥା ହେଲା ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଧୈର୍ଯ୍ୟ ରଖିବା। ସମୟ ସବୁବେଳେ ସମାନ ରହେ ନାହିଁ, ଏହି ସମୟ ମଧ୍ୟ ଚାଲିଯିବ। ଦେଖନ୍ତୁ, ଯେଉଁ ଝଡ଼ ଆସେ ସେ କେତେ 2 ଘଣ୍ଟା, 3 ଘଣ୍ଟା ବା 4 ଘଣ୍ଟା ବା ରାତି ସାରା ହୁଏ, କିନ୍ତୁ ସକାଳ ପାଇଲା ବେଳକୁ ପୁଣି ସେ ଝଡ଼ ପଳାଏ, ବାତ୍ୟା ପଳାଏ, ପୁଣି ଚାରିଆଡ଼େ ନିର୍ମଳ, ଚାରିଆଡ଼େ ସବୁଜ ରଙ୍ଗ ଆଉ ସୁନେଲି କିରଣ, ସୂର୍ଯ୍ୟଙ୍କର ସୁନେଲି କିରଣ ପୁଣି ଖେଳି ହେଇଯାଏ, ଜୀବନ ପୁଣି ତା'ର ଗତିପଥକୁ ଫେରି ଆସେ। ତେଣୁ ଧୈର୍ଯ୍ୟ ରଖିବାର ଅଛି। ଝଡ଼ ଆସିବ, ଝଡ଼ ଯିବ, କିନ୍ତୁ ଝଡ଼କୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଝଡ଼କୁ ଆମକୁ ବେଳେବେଳେ, ମୁଁ ତ କହିବି, ଝଡ଼କୁ ଆମକୁ ଏନ୍ଜୟ କରିବାକୁ ପଡ଼ିବ, ଆମକୁ ଉପଭୋଗ କରିବାକୁ ପଡ଼ିବ। ମୁଁ ବେଳେବେଳେ ମୋର କଠିନ ସମୟକୁ ଆଜ୍ଞା ଏନ୍ଜୟ କରେ, କାରଣ ସେଇ ସମୟରେ ହିଁ ଜୀବନର ରିଅଲ୍ ମଜାଟା ଆସେ। କିନ୍ତୁ ମୁଁ ସାଧାରଣ ସମୟରେ ଯେତେବେଳେ ଖୁସି ଥାଏ, ଖୁସି ଜିନିଷ ଆସେ, ସେତେବେଳେ ମୋତେ କାହିଁ ଏନ୍ଜୟମେଣ୍ଟଟା ମିଳେନି ଆଜ୍ଞା। ମୁଁ ଭୁଲ ହେଇଥାଇପାରେ, କିନ୍ତୁ ମୋତେ ଯେତେବେଳେ ଝଡ଼ ଆସେ, ଯେତେବେଳେ ସମସ୍ୟା ଆସେ ଏବଂ ଗୋଟେ କଠିନ ସମୟ ଆସେ, ସେଇଟା ହିଁ ମୋତେ ଲାଗେ ଯେ ଏଇଟା ହିଁ ହେଉଛି ଆଜ୍ଞା ରିଅଲ୍ ସମୟ। ଆଉ ସେ ସମୟରେ ମୁଁ ମୋ ଜୀବନର ମୋ ପ୍ରକୃତ ମୋର ଶକ୍ତିଟା ସେଇଠି ମୁଁ ଏକ୍ସପ୍ଲୋର କରିବାରେ ସକ୍ଷମ ହୋଇଥାଏ। ତେଣୁ ଝଡ଼ ସମୟରେ ଯିଏ ନିଜକୁ ଏନ୍ଜୟ କରିପାରେ ଏବଂ ସେଇଥିରୁ ଆପଣ ତାକୁ ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତକୁ ଆପଣ ଉପଭୋଗ କରିପାରନ୍ତି, ତାହେଲେ ଆପଣ ପ୍ରକୃତ ମାନେ ଝଡ଼କୁ, ଝଡ଼ ବା ସମସ୍ୟାକୁ ଆପଣ ଫେସ୍ କରିବାର ଆପଣଙ୍କ ପାଖରେ ଶକ୍ତି ଥିବ ନିଶ୍ଚୟ। ସକାରାତ୍ମକ ଭାବନ୍ତୁ। ସମସ୍ୟା ଅପେକ୍ଷା ସମାଧାନ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ସମସ୍ୟାଟା ଆସିଲା, ତାହା ଭାବି ଭାବି ସମସ୍ୟାଟାକୁ ଆହୁରି ଗଭୀର କରିବା ପରିବର୍ତ୍ତେ ସେ ସମସ୍ୟାର କେମିତି ସମାଧାନ ହେଇଯିବ ଏବଂ ଆମେ ସେଇ ସମସ୍ୟାରୁ କେମିତି ଉଭରି ଆସିବା, ସେଠୁ ବାହାରି ଆସିବା, ତା ଉପରେ ଆମକୁ ବିଶେଷ ଦୃଷ୍ଟିନିବେଶ କରିବାର ଅଛି, ଯାହାଫଳରେ କି ଆମେ ସେ ସମସ୍ୟାରୁ ବାହାରି ଆସି ସେ ଝଡ଼ଟାକୁ ଆମ ଜୀବନରୁ ଦୂରେଇ ଦେଇପାରିବା। ସକାରାତ୍ମକ ଚିନ୍ତା ବା ସେଇଟାକୁ ପଜିଟିଭଲି ଚିନ୍ତା କଲେ ହିଁ ସେ ସମସ୍ୟାଟା ଜୀବନରୁ ପଳେଇ ଯିବ। କଥା ଗୁଡ଼ିକ ଏତେ ସହଜ ନୁହଁ, କିନ୍ତୁ ଏଇ ଜିନିଷ ଗୁଡ଼ିକ କିଛି ମାତ୍ରାରେ ଆମର ଜୀବନରେ ଆମେ ଯଦି ଉତାରିବା, ତାହେଲେ ନିଶ୍ଚୟ ଆମକୁ କିଛି ନା କିଛି ତା ଦେହରେ ସକାରାତ୍ମକ ଦିଗ ଆଡ଼କୁ ଆମ ଜୀବନ ନିଶ୍ଚୟ ଗତି କରିବ। ସାହାଯ୍ୟ ନିଅନ୍ତୁ। ସାହାଯ୍ୟ ନିଅନ୍ତୁ କ'ଣ? ନିଜର ମନର କଥା କୌଣସି ବିଶ୍ୱସ୍ତ ବନ୍ଧୁ ବା ପରିବାର ଲୋକଙ୍କୁ ଜଣାନ୍ତୁ। ଏଇ ଯେଉଁ ଝଡ଼ ଆସେ ଜୀବନ ଯମୁନାରେ, ଜୀବନ ଯମୁନାରେ ଜୁଆର ଆସେରେ। ଯେତେବେଳେ ଜୀବନ ଯମୁନାରେ ଜୁଆର ଆସିବ ନା, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ? ଅନ୍ୟର ସାହାଯ୍ୟ ମଧ୍ୟ ନେବାକୁ ପଡ଼ିବ। ନିଜର ନିୟରର ଏବଂ ଡିଅରର ୱାନ୍ଙ୍କ ଠାରୁ କିଛି କନସଲଟାନ୍ସି, କିଛି ପରାମର୍ଶ ନେବାର ଅଛି। କାରଣ କିଛି ଅଭିଜ୍ଞ ବ୍ୟକ୍ତିମାନଙ୍କ ଠାରୁ କିଛିଟା, ଯାହା ଯିଏ ଆପଣଙ୍କର ପ୍ରିୟ, ଯିଏ ଆପଣଙ୍କର ହିତାକାଂକ୍ଷୀ, ତାଙ୍କଠୁ କିଛିଟା ସାହାଯ୍ୟ, କିଛିଟା ପରାମର୍ଶ ନେବାର ଅଛି। ତା ଫଳରେ ମଧ୍ୟ ସେଇ ସମସ୍ୟାଟିକୁ, ସେଇ ଝଡ଼ଟିକୁ ଆପଣ ଦୂରେଇ ଦେବାରେ, କିଛି ମାତ୍ରାରେ ଦୂରେଇ ଦେବାରେ ସକ୍ଷମ ହୋଇପାରିବେ। ଜୀବନରେ ଝଡ଼, ଜୀବନରେ ସମସ୍ୟା, ଜୀବନ ଯମୁନାରେ ଜୁଆର ଆସେରେ, ଗୋଟିଏ ଓଡ଼ିଆ ଗୀତ ମଧ୍ୟ ଥିଲା। ସୋ ଆଜି ସ୍ମଲ୍ ଟକ୍ରେ ଜୀବନରେ ଝଡ଼ ବିଷୟରେ ଆପଣ ଶୁଣିଥିବାରୁ, ଯଦି ଶୁଣିଛନ୍ତି ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। Have a nice day.